ଅନ୍ଧବିଶ୍ୱାସର ଆଧାରରେ ଠିଆ ଗୋଟିଏ ସୁପରଷ୍ଟିସନ୍ ପ୍ଲେସ୍, ଯାହାକୁ ଆଜି ଲୋକେ କୁଲୁବାହାଲ ବୋଲି ଜାଣନ୍ତି। କୁଲୁବାହାଲରେ ଗୋଟିଏ ଟାଇମ୍ରେ ଭକ୍ତମାନଙ୍କର ବହୁତ ଭିଡ଼ ହେଉଥିଲା ଏବଂ ମାତା ବାବାମାନେ ମଧ୍ୟ ସେଠାରେ ତାଙ୍କ ଚମତ୍କାର ଦେଖାଉଥିଲେ। ଆମର କିଛି ଶିକ୍ଷିତ ଭକ୍ତମାନେ ଜୋରସୋରରେ ପ୍ରଚାର ପ୍ରସାର ମଧ୍ୟ କଲେ, ଯେମିତି ଗଛରୁ ପାଣି ଝରିବା, ଭଗବାନ ଶିବ ପାର୍ବତୀଙ୍କ ସହ କଥା ହେବା, ଏଟସେଟ୍ରା ଏଟସେଟ୍ରା, ଯାହା ଟୋଟାଲି ଅନ୍ଧବିଶ୍ୱାସ। ଏହି ମାତା ବାବାମାନେ ତାଙ୍କର ଅନ୍ଧବିଶ୍ୱାସକୁ ଶକ୍ତିଶାଳୀ କରିବା ପାଇଁ କିଛି ବି କରିପାରନ୍ତି। ଯଦି ଭଗବାନ ଶିବଙ୍କର ଆଦେଶ ନର ବଳି ଦେବା ପାଇଁ ହେଲା, ତାହା ମଧ୍ୟ ଏମାନେ କରିପାରିବେ। ତ ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କ ରୁଦ୍ର ସ୍ୱାଗତ କରୁଛେ ମିଥ୍ ଆଣ୍ଡ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲକେ। ଏହି ବିଜ୍ଞାନ ଯୁଗରେ ଆମେ ପଶୁ ବଳି ବିଷୟରେ ଜାଣିଛୁ ଏବଂ ଶୁଣି ମଧ୍ୟ ଆସୁଛୁ, କିନ୍ତୁ କିଛି ସ୍ଥାନରେ ଆଜି ମଧ୍ୟ ନରବଳି ଦେବାର ପ୍ରଥା ଗୋପନୀୟ ଭାବେ ଚାଲି ଆସୁଛି। ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗିବ, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଲୋକେ ସେହି ଭଗବାନଙ୍କର ଛୋଟ ଛୋଟ ଛୁଆମାନଙ୍କୁ ବଳି ଦେଉଛନ୍ତି। ବାହାରେ ଅନ୍ଧବିଶ୍ୱାସ! ଓଡ଼ିଶାର ଖଣ୍ଡାଧୁଆ ଗାଁରେ କିଛି ଦିନ ହେବ ଏହି ନରବଳି ଦେବା ପାଇଁ ପ୍ରୟାସ ଚାଲି ଆସୁଥିଲା। ଭଗବାନ ଶିବଙ୍କର ଆଦେଶ କ୍ରମେ ଖଣ୍ଡାଧୁଆ ଗାଁର ଜଣେ ମାତା ନରବଳି ଦେବା ପାଇଁ ଯାଉଥିଲେ, କିନ୍ତୁ ଛୁଆଟି ଖସି ଯାଇଥିଲା ଏବଂ ଗ୍ରାମବାସୀଙ୍କୁ ଜଣାଇ ଦେଇଥିଲା। ମୁଁ ଆପଣଙ୍କୁ କହିଥିଲି ନା, ଏହି ମାତା ବାବାମାନେ ଅନ୍ଧବିଶ୍ୱାସକୁ ଶକ୍ତିଶାଳୀ କରିବା ପାଇଁ କିଛି ବି କରିପାରନ୍ତି। ଭିଡ଼ିଓର ଷ୍ଟାର୍ଟିଂରେ ମୁଁ କୁଲୁବାହାର ଉଦାହରଣ ଏଇଥିପାଇଁ ନେଲି। ସେଠାରେ ମଧ୍ୟ ଅନ୍ଧବିଶ୍ୱାସର ଜୋରସୋରରେ ପ୍ରଚାର ଚାଲିଛି। ମାତା ବାବାମାନେ ଭଗବାନଙ୍କ ସହ କଥା ହେବାର ଦାବା କରୁଛନ୍ତି। ଦେଖିବାକୁ ଗଲେ ପ୍ରକୃତରେ ବଲିର ଅର୍ଥ ପଶୁ ବଲି ଓ ନର ବଲି ନୁହେଁ। ସଂସ୍କୃତରେ ବଲିର ଅର୍ଥ ଦାନ ଦେବା ଅଟେ। କିନ୍ତୁ ଆଜିର ମଣିଷ ଅତିଶିକ୍ଷିତ ହେବା ଯୋଗୁଁ ପଶୁ ବଲି ଓ ନରବଳି ଦେବାକୁ ବଲି ଭାବି ବସିଛନ୍ତି। ଏହି ବଲି ପ୍ରଥା ଆଜି ନୁହେଁ, ପ୍ରାଚୀନ ସମୟରୁ ଚାଲି ଆସୁଛି ଏବଂ ସେହି ସମୟରୁ ଏହାକୁ ବିରୋଧ ମଧ୍ୟ କରାଯାଉଛି। କିନ୍ତୁ ଦୁର୍ଭାଗ୍ୟ, ଏହି ପ୍ରଥା ଆଜି ଯୁଗରେ ମଧ୍ୟ ଚାଲୁଛି। ଆଜି ଆମେ ଯେଉଁ ନଡ଼ିଆ ଭଗବାନଙ୍କୁ ଚଢ଼ାଉଁ, ତାହା ପ୍ରାଚୀନ ସମୟରେ ଏହି ପଶୁ ଏବଂ ନରବଳି ପ୍ରଥାକୁ ବନ୍ଦ କରିବା ପାଇଁ ଗୋଟିଏ ଉଦ୍ଦେଶ୍ୟ ଥିଲା। ଏବଂ ଯଦି ଏହି ଯୁଗରେ ଆମେ ବାବା ମାତାମାନଙ୍କୁ ବେଶୀ ଗୁରୁତ୍ୱ ଦେଉଁ, ତ ସେହି ନରବଳି ପ୍ରଥାକୁ ଆମେ ନିଜେ ଆମନ୍ତ୍ରଣ କରିବା ହେବ। ଆଶା କରେ ଏହି ଛୋଟିଆ ଜାନକାରୀ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ନରବଳି ପ୍ରଥା ବିଷୟରେ ଆପଣଙ୍କର ମତ କ'ଣ ରହିଛି, ତାହା କମେଣ୍ଟରେ ନିଶ୍ଚୟ ଦେବେ। ଯଦି ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୁହାର, ଜୟ ମା ସମଲେଇ।